ମମତା ବାନାର୍ଜୀଙ୍କୁ ଆଉ ଏକ ଝଟକା। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ସୁସ୍ମିତା ଦେବ। ଏହାପରେ ସେ ବିଜେପିର ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଭେଟିଛନ୍ତି। ଯାହା ଜଣାପଡୁଛି, ସେ ବିଜେପିରେ ଯୋଗ ଦେଇପାରିବେ ଏ ଆଶଙ୍କା ସୃଷ୍ଟି ହେଉଛି। ସୁସ୍ମିତା କହିଛନ୍ତି, ଦୁଇଟି ଡଙ୍ଗାରେ ରହିବାକୁ ମୁଁ ଚାହୁଁନି, କାରଣ ଦଳ ଛାଡ଼ିଲେ ପ୍ରଶ୍ନରେ କହିଛନ୍ତି, ଏହା ଏକ ବହୁତ ଲମ୍ବା କାହାଣୀ। ପଶ୍ଚିମବଙ୍ଗରେ କଣ ହେଉଛି ସେ ସଂପର୍କରେ ମୁଁ କିଛି ଜାଣିନି। ମୁଁ ଆସାମର ଦଳର ମୁଖ୍ୟ ମମତା ବାନାର୍ଜୀଙ୍କ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବାକୁ ସେ ମନା କରିଦେଇଛନ୍ତି। ଏହା ଆଗରୁ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ ଟିଏମସିର ସୁଖେନ୍ଦୁ ରାୟ।
मैं ये सिर्फ उम्मीद कर सकती हूँ कि मुझे राजनीति करने का और एक जनप्रतिनिधि होने का मौका भविष्य में मिलेगा। सो नेक्स्ट जो स्टेप्स होंगे, मैं आप लोगों को जरूर बताऊंगी। मैं ममता दीदी के बारे में कुछ कमेंट नहीं करूंगी और ये तय है, पर ये जरूर है, हाँ, मैंने तृणमूल कांग्रेस छोड़ा है और देखिए, मेरा जो फ्यूचर स्टेप होगा, मैं विस्तारित रूप से आप लोगों के साथ प्रेस मीट करके बताऊंगी।